ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ 10ଟି ବ୍ରିଲିଆଣ୍ଟ କ୍ୱେଶ୍ଚିନ୍, ଯେଉଁଠିକି କି IAS ଏକ୍ଜାମରେ ମୁଖ୍ୟତଃ ଭାଇବାରେ ପଚରା ଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତି ତେବେ ଆପଣମାନଙ୍କୁ କହି ରଖୁଛି, ତେବେ ଏଇ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନ ପାଇଁ ଯିଏ ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ଦେଇଥିବେ ସେମାନଙ୍କ ଫୋନ୍ପେକୁ ପ୍ରତି ପ୍ରଶ୍ନ ଲେଖାଏଁ 5 ଟଙ୍କା ଲେଖାଏଁ ଯିବ। ଯଦି ଆପଣମାନେ ସଠିକ୍ ଉତ୍ତର ଦେଉଛନ୍ତି, ତା ସହିତ ଆପଣମାନଙ୍କର ଫୋନ୍ପେ ନମ୍ବର ଲେଖିକି ଆପଣମାନେ ପଠାଇ ପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିକା ଏପିସୋଡ଼ର 10ଟି ବ୍ରିଲିଆଣ୍ଟ କ୍ୱେଶ୍ଚିନ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ପଚରାଯାଇଥିବା, ଆପଣମାନେ ଏଥିରେ ରୋଜଗାର ମଧ୍ୟ କରିପାରିବେ। ତେବେ ଆପଣ ରୋଜଗାର କରୁଥିବା ପ୍ରଶ୍ନଟି କେତେବେଳେ ବି ଆସିପାରେ ବା ଆପଣମାନଙ୍କ ପାଇଁ ପ୍ରଶ୍ନଟି ନିହାତି ଭାବରେ ରହିପାରେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିକା ଏପିସୋଡ଼ର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କେଉଁ ଗ୍ୟାସକୁ ଉଡ଼େଇବା ଦ୍ୱାରା ଆମର ସବୁ ରଙ୍ଗକୁ ଆମେ ଉଡ଼େଇ ଦେଇପାରିଥାଉ? କେଉଁ ଗ୍ୟାସକୁ ପକାଇବା ଦ୍ୱାରା ସବୁ ରଙ୍ଗ ଆମର ଉଭେଇ ଯାଇଥାଏ, ଫୁଲରୁ ସବୁ ରଙ୍ଗ ଉଭେଇ ଯାଇଥାଏ କେଉଁ ଗ୍ୟାସ୍ ପକାଇବା ଦ୍ୱାରା? ତେବେ ସମୟ 5 ସେକେଣ୍ଡ। 5 ସେକେଣ୍ଡ ପରେ ଉତ୍ତରଟି ମୁଁ ଆପଣମାନଙ୍କୁ କହିଦେବି। ତେବେ ଏହାର ସଠିକ୍ ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍। ତେବେ କେଉଁ ଗ୍ୟାସ୍କୁ ପକାଇବା ଦ୍ୱାରା ଫୁଲର ସବୁ ରଙ୍ଗକୁ ଉଡ଼େଇ ଦିଆଯାଏ? ତେବେ ତାହାର ସଠିକ୍ ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍। ପ୍ରଶ୍ନ ନମ୍ବର 2, ଭାରତରେ ଏମିତି କେଉଁ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ଗୋଟିଏ ହେଲେ ବି ରେଳଗାଡ଼ି ଚାଲେ ନାହିଁ? ଭାରତରେ ଏମିତି କେଉଁ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ଗୋଟିଏ ବି ହେଲେ ରେଳଗାଡ଼ି ଚାଲେ ନାହିଁ? ତେବେ ଚିନ୍ତା କରନ୍ତୁ, ସମୟ ମାତ୍ର 5 ସେକେଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟ। ତେବେ ମେଘାଳୟ ହେଉଛି ଏମିତି ଏକ ରାଜ୍ୟ ଯେଉଁ ରାଜ୍ୟରେ କି ଗୋଟିଏ ହେଲେ ବି ରେଳଗାଡ଼ି ଚାଲେ ନାହିଁ। ତେବେ ପ୍ରଶ୍ନ ନମ୍ବର 3, ସପନର ସହର କାହାକୁ କୁହାଯାଏ? ସପନର ସହର କାହାକୁ କୁହାଯାଏ? ସମୟ 5 ସେକେଣ୍ଡ, ଟିକେ ଭାବନ୍ତୁ ଆଉ ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ ସହର। ଆପଣମାନେ ଶୁଣିଥିବେ ସ୍ୱପ୍ନ କି ସହର ମୁମ୍ବାଇ, ତେଣୁ ସପନର ସହର ମୁମ୍ବାଇ ସହରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ସମୟ 5 ସେକେଣ୍ଡ, ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ପ୍ରଥମେ ମୋ ଉତ୍ତର ଶୁଣିବା ଆଗରୁ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବରଗଛ। ଭାରତର ରାଷ୍ଟ୍ରୀୟ ବୃକ୍ଷ ହେଉଛି ବରଗଛ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀଲଙ୍କାର ପୂର୍ବତନ ନାମ କ'ଣ ଥିଲା? ଶ୍ରୀଲଙ୍କାର ପୂର୍ବତନ ନାମ ବା ପୁରୁଣା ନାମ କ'ଣ ରହିଥିଲା? ଶ୍ରୀଲଙ୍କାର ପୂର୍ବତନ ନାମ କ'ଣ ରହିଥିଲା? ସମୟ 5 ସେକେଣ୍ଡ, ଭାବନ୍ତୁ ଆଉ ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସିଲୋନ୍। ଶ୍ରୀଲଙ୍କାକୁ ପୂର୍ବରୁ ଆମକୁ ନାମକରଣ କରାଯାଇଥିଲା ସିଲୋନ୍ ବୋଲି ନାମକରଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ? ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍କୁ ବେଲୁନରେ ଏଥିପାଇଁ ଭରାଯାଇଥାଏ ଯେହେତୁ ଏହା ବହୁତ ହାଲକା, ଯେଉଁଟାକି ପବନରେ ବେଲୁନଟାକୁ ଉଡ଼ାଇବା ପାଇଁ ସାହାଯ୍ୟ କରିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ତେବେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ରୋଜଗାର କରିବାର ସମୟ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ମିନି ପଞ୍ଜାବ ବୋଲି କୁହାଯାଏ ବା ଜଣାଯାଇଥାଏ? କେଉଁ ଦେଶକୁ ଆମର ମିନି ପଞ୍ଜାବ ବୋଲି ଜଣାଯାଇଥାଏ? ତେବେ ଫଟାଫଟ ଯାଆନ୍ତୁ, ଆପଣ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଯେଉଁ ପ୍ରତିଯୋଗୀ ଉତ୍ତର ସଠିକ୍ ଦେଇଥିବେ ତାଙ୍କର ଫୋନ୍ ନମ୍ବର ସହିତ ନାମ ନିଶ୍ଚିତ ଭାବରେ ପଠାଇବେ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ 5 ଟଙ୍କା ନିଶ୍ଚିତ ଭାବରେ କ୍ରେଡ଼ିଟ୍ ହେବ। ତେବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। କେଉଁ ଭାରତର ଏମିତି ଗୋଟେ ରାଜ୍ୟ ରହିଛି ଯେଉଁ ରାଜ୍ୟକୁ ଗରିବ ରାଜ୍ୟ ବୋଲି କୁହାଯାଏ? କୁହନ୍ତୁ, ଭାରତର ଏକ ରାଜ୍ୟ ରହିଛି ଯେଉଁ ରାଜ୍ୟକୁ ଗରିବ ରାଜ୍ୟ ବୋଲି କୁହାଯାଏ। ସମୟ 5 ସେକେଣ୍ଡ, ଟିକେ ଚିନ୍ତା କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ରାଜ୍ୟ। ଓଡ଼ିଶା ରାଜ୍ୟକୁ ଗରିବ ରାଜ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଅଧ ରାତିରେ ସୂର୍ଯ୍ୟ ଦେଖାଯାଇଥାନ୍ତି? ଏମିତି ଏକ ଦେଶ ରହିଛି ଯେଉଁ ଦେଶରେ ଅଧ ରାତିରେ ସୂର୍ଯ୍ୟ ଦେଖାଯାଇଥାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ନରୱେ। ନରୱେ ଏମିତି ଏକ ଦେଶ ଯେଉଁ ଦେଶରେ କି ଅଧ ରାତିରେ ସୂର୍ଯ୍ୟ ଦେଖାଯାଇଥାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ନରୱେ।
ତେବେ ଯିବା ଆମର କୋଶ୍ଚିନ୍ ନମ୍ବର 9କୁ। କେଉଁ ଦେଶରେ ବହୁତ ବା ବହୁଳ ଭାବରେ ଛେଳି କ୍ଷୀରର ବ୍ୟବହାର କରାଯାଇଥାଏ? ଏମିତି କେଉଁ ଦେଶ ରହିଛି ଯେଉଁ ଦେଶରେ ବହୁଳ ଭାବରେ ଛେଳି କ୍ଷୀରର ବ୍ୟବହାର କରାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭାରତ ଦେଶ। ଭାରତ ଦେଶରେ ମୁଖ୍ୟତଃ ଛେଳିମାନଙ୍କୁ ପାଳନ କରାଯାଇଥାଏ ଏବଂ ବିଶେଷ କରି ଛେଳି କ୍ଷୀର ବହୁଳ ଭାବରେ ବ୍ୟବହାର ଭାରତରେ ହିଁ କରାଯାଇଥାଏ। ଯିବା ଆମର ଲାଷ୍ଟ କୋଶ୍ଚିନ୍, ପ୍ରଶ୍ନ ନମ୍ବର 10। ତେବେ କୁହନ୍ତୁ, ରାଜା ମହାରାଜାମାନଙ୍କର ଯେଉଁ ଚାକର ଚାକରାଣୀ ରହିଥାନ୍ତି ସେମାନଙ୍କୁ କ'ଣ କୁହାଯାଉଥିଲା? ସେତେବେଳ ସମୟରେ ରାଜା ମହାରାଜମାନଙ୍କର ଚାକର ଚାକରାଣୀମାନଙ୍କୁ କ'ଣ କୁହାଯାଉଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାସୀ ବୋଲି କୁହାଯାଉଥିଲା। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର 10ଟି ପ୍ରଶ୍ନ। ତା ସହିତ ଆପଣମାନଙ୍କୁ ରୋଜଗାର କରିବା ପାଇଁ ମଧ୍ୟ ଏକ ପ୍ରଶ୍ନ ରହିଛି। ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଜିତନ୍ତୁ 5 ଟଙ୍କା। ଗୋଟିଏ ପ୍ରତି ପ୍ରଶ୍ନ ପାଇଁ ଆପଣ 5 ଟଙ୍କା ଜିତିପାରିବେ। ଆପଣମାନଙ୍କ ଜଲ୍ଦି ଜଲ୍ଦି ଯାଆନ୍ତୁ, ସଠିକ୍ ଉତ୍ତର ଦିଅନ୍ତୁ ଏବଂ ଆପଣଙ୍କର ଫୋନ୍ପେ ନମ୍ବରଟିକୁ ନିଶ୍ଚିତ ଭାବରେ କମେଣ୍ଟସରେ ଆଡ଼୍ କରିକି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଏକ ଅଧ୍ୟାୟରେ, ଯେଉଁଥିରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି ଆହୁରି ଏକ 10ଟି ପ୍ରଶ୍ନ ଏବଂ ତା ସହିତ 5 ଟଙ୍କା ଜିତିବାର ସୁଯୋଗ। ତେବେ ନିଶ୍ଚିତ ଭାବରେ ଜ୍ଞାନ ବୃଦ୍ଧି କରିବା ସହିତ ଆପଣ ମଧ୍ୟ ଟଙ୍କା ମଧ୍ୟ ଜିତିପାରିବେ। ତେବେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁଥିବ। ତେବେ ଏହିପରି ପ୍ରତିଯୋଗିତାମୂଳକ ଜ୍ଞାନଭିତ୍ତିକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ନିଜର ବନ୍ଧୁ ବାନ୍ଧବୀମାନଙ୍କ ସହିତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଯୋଡ଼ି ହୋଇ ରହିଥାନ୍ତୁ ଜ୍ଞାନ ସହିତ ଏବଂ ରୋଜଗାର କରିଥାନ୍ତୁ ପ୍ରତି ପ୍ରଶ୍ନ ପିଛା 5 ଟଙ୍କା। ତେବେ ନିଶ୍ଚିତ ଭାବରେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।